ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ପ୍ରମାଣ ଯୋଗାଡ଼ କରୁଛି ପୋଲିସ। ଅଭିଯୁକ୍ତ ଗୋବିନ୍ଦ ସାହୁର ହେବ ହ୍ୟାଣ୍ଡରାଇଟିଂ ଟେଷ୍ଟ। ହସ୍ତାକ୍ଷର ଯାଞ୍ଚ ପାଇଁ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ଆବେଦନ କଲା ପୋଲିସ। ସେପଟେ ପ୍ରଣବ ପ୍ରକାଶଙ୍କ ମନ୍ତବ୍ୟକୁ ପୀତାମ୍ବର ଆଚାର୍ଯ୍ୟଙ୍କ କଡ଼ା ଭର୍ତ୍ସନା। କହିଲେ ପ୍ରଣବକୁ ଜଣା ନାହିଁ ଆଇନ କ'ଣ, ବିଜେଡିକୁ ଦେଲେ ଚ୍ୟାଲେଞ୍ଜ। ମହାପ୍ରଭୁଙ୍କ ରତ୍ନଭଣ୍ଡାରର ଚାବିକୁ ନେଇ ବଢୁଛି ରହସ୍ୟ। 1970 ପରଠୁ ଭଣ୍ଡାର ଚାବି ଜିଲ୍ଲା କୋଷାଗାରରେ ଜମା ହୋଇନଥିବା ଆରଟିଆଇ ତଥ୍ୟରେ ପ୍ରକାଶ। ଏହାପରେ ରତ୍ନଭଣ୍ଡାରକୁ ନେଇ କିଏ କହୁଛି ସତ, ତାକୁ ନେଇ ଉଠିଲା ପ୍ରଶ୍ନ। ସୁବର୍ଣ୍ଣପୁର ମେଡିକାଲରୁ ଚୋରି ହୋଇଥିବା ନବଜାତ ଶିଶୁକନ୍ୟା ଉଦ୍ଧାର। ପ୍ରତାପପୁର ଶରଧାବାଲି ନିକଟ ରାସ୍ତାକଡ଼ରୁ ଉଦ୍ଧାର କଲା ପୋଲିସ। ଚୋରି ପରେ କେହି ରାସ୍ତାକଡ଼ରେ ଛାଡ଼ି ଦେଇଥିବା ସନ୍ଦେହ। କିଣାବିକା ନେଇ ସନ୍ଦେହ ପ୍ରକଟ କଲେ ଏସ୍ପି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ପାଇଁ ଗଜପତି ମହାରାଜଙ୍କୁ ଗୁଆଟେକା ନୀତି ସମ୍ପନ୍ନ। ଆସନ୍ତାକାଲିଠୁ ଆରମ୍ଭ ହେବ ମହାଯଜ୍ଞ। 24ରେ ପୂର୍ଣ୍ଣାହୁତି। ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଜଗତସିଂହପୁର ଢିଙ୍କିଆରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ କାରଖାନାକୁ ସ୍ଥାନୀୟ ଲୋକଙ୍କ ଜୋରଦାର ବିରୋଧ। ଜନଶୁଣାଣି ବେଳେ ସ୍ଲୋଗାନ ଦେଇ କହିଲେ କରାଇଦେବେ ନାହିଁ କାରଖାନା। ଚାପା ଉତ୍ତେଜନା ଯୋଗୁଁ ବ୍ୟାପକ ପୋଲିସ ମୁତୟନ। ଦିଲ୍ଲୀରେ ଜାରି ରହିଛି ଭୟଙ୍କର ବାୟୁ ପ୍ରଦୂଷଣ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସବୁ ସ୍କୁଲକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଲେ କେଜରିୱାଲ ସରକାର। ହେଲେ ଜାରି ରହିବ ଅନଲାଇନରେ ପାଠପଢ଼ା। ଆନ୍ଧ୍ରପ୍ରଦେଶରେ ବର୍ଷା କମିଛି, ହେଲେ କମିନି ଲୋକଙ୍କ ଦୁର୍ଦ୍ଦଶା। ଏବେ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଆକାଶମାର୍ଗରୁ ଚାଲିଛି ରେସ୍କ୍ୟୁ ଅପରେସନ। ମୃତ୍ୟୁ ସଂଖ୍ୟା 29କୁ ବୃଦ୍ଧି, ଏବେ ବି 50 ନିଖୋଜ। ଚିତ୍ତୋର, କଡ଼ପ୍ପା, କୁନପୁର, ଅନନ୍ତପୁର ଜିଲ୍ଲା ବେଶୀ ପ୍ରଭାବିତ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବାହିନୀ ମୁତୟନ। ଏବଂ ସଶକ୍ତ ହେବ ଭାରତୀୟ ନୌସେନା। ସାମିଲ ହେଲା କ୍ଷେପଣାସ୍ତ୍ର ବିଧ୍ୱଂସକାରୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିଶାଖାପାଟନମ। ମୁମ୍ବାଇ ଡକୟାର୍ଡରେ ଜଳାବତରଣ ଉତ୍ସବରେ ସାମିଲ ହେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିଶାଖାପାଟନମ।